ସେ ଧନୀଙ୍କ ଠାରୁ ଆରମ୍ଭ କରି ଗରିବ ପର୍ଯ୍ୟନ୍ତ ଅଳ୍ପ ବହୁତେ ସମସ୍ତେ ସୁନା ଅଳଙ୍କାର କିଣିବାକୁ ଭଲ ପାଇଥାନ୍ତି। ହେଲେ ଘରୁ ବାହାରି ପାର୍ଟି ଫଙ୍କସନକୁ ଯିବା ସମୟରେ ଚୋର ଡକାୟତଙ୍କର ଆକ୍ରମଣ ଭୟରେ ସମସ୍ତେ ଇମିଟେସନ ପିନ୍ଧି ଯାଇଥାନ୍ତି। ହେଲେ ଆଜି ଠିକ୍ ଓଲଟାଟି, ଡକାୟତଙ୍କ ଠାରୁ ଅଧିକ ଡର ସୁନାର 10 ଗ୍ରାମ ପ୍ରତି ମୂଲ୍ୟ 80,000କୁ ସମସ୍ତେ ଡରିଥାନ୍ତି। ବାଧ୍ୟ ହୋଇ ନିଜ ଝିଅ ବାହାଘର ବନ୍ଧୁ ବନ୍ଧାନ ଉଦ୍ଦେଶ୍ୟରେ ନିଜର ଜମି ବିକ୍ରି କରି, ନଚେତ ଜମିଦାରଙ୍କ ଠାରୁ ଋଣରେ ଟଙ୍କା ଆଣି ବେଶୀ ଜାଗାରେ ଅଳ୍ପ କିଣି ନିଜ କାମ ଚଳାଇ ଦିଅନ୍ତି। ଏପଟେ ସରକାର କୁହନ୍ତି, ଲୋକାଭିମୁଖୀ ବଜେଟ୍ ଆଣିବା ଦ୍ୱାରା ସମସ୍ତ ଜିନିଷ ଶସ୍ତା ହେବା ଦ୍ୱାରା, ଯେପରି ମୋବାଇଲ ଠାରୁ କପଡ଼ା ପର୍ଯ୍ୟନ୍ତ, ମଧ୍ୟବିତ୍ତ ଠାରୁ ଗରିବ ଲୋକ ସମସ୍ତେ ଉପକୃତ ହୁଅନ୍ତି। ହଇହ, କି ଉପକୃତ ହୁଅନ୍ତି? ଏପଟେ ତ ସୁନାର 10 ଗ୍ରାମ ମୂଲ୍ୟ ବୃଦ୍ଧି 80,000 ଟଙ୍କା ଉପରେ 18% GST ଲଗାଇ ଦେବା ଦ୍ୱାରା ଗରିବ ଲୋକ ଋଣ ସୁଝି ସୁଝି ମରନ୍ତି।